ଦିନିକିଆ ରାୟଗଡ଼ାଗସ୍ତ କରିଛନ୍ତି ଓଡ଼ିଶାସେକ୍ଟର ସିଆରପିଏଫ ଆଇଜି। ମାଓ ପ୍ରବଣ ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରେ ଅଳ୍ପ କିଛି ମାତ୍ରାରେ ମାଓ କାର୍ଯ୍ୟକଳାପ ତଥା ସେମାନଙ୍କର ଗତିବିଧି ରହିଥିବା ବେଳେ ଜିଲ୍ଲାର ଅନ୍ୟ ମାଓ ଉପଦ୍ରବ ଅଞ୍ଚଳ ନିୟନ୍ତ୍ରଣାଧୀନ ରହିଥିବା ସିଆରପିଏଫ ଆଇଜି ସଂଗ୍ରାମ କେଶରୀ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ରାୟଗଡ଼ା ସହରସ୍ଥିତ ଚତୁର୍ଥ ବାଟାଲିୟନ ସିଆରପିଏଫ ହେଡକ୍ୱାର୍ଟର୍ସରେ ପହଞ୍ଚି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେବା ସହ ଜିଲ୍ଲାରେ ମହାମାରୀ କରୋନା ବିପତ୍ତି ବେଳେ ସିଆରପିଏଫ ତରଫରୁ ପ୍ରଭାବିତ ଲୋକମାନଙ୍କୁ ସହାୟତା ଯୋଗାଇ ଦିଆଯାଇଥିଲା ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଇଜିଙ୍କ ଗସ୍ତ ସମୟରେ ଓଡ଼ିଶାସେକ୍ଟର କମାଣ୍ଡେଣ୍ଟ ବଳରାମ ବେହେରା, ସମ୍ବଲପୁର ରେଞ୍ଜିଂ ଡିଆଇଜି ଏସ୍.କେ. ପାଣ୍ଡେ, ରାୟଗଡ଼ା ଚତୁର୍ଥ ବାଟାଲିୟନ ସିଆରପିଏଫ କମାଣ୍ଡେଣ୍ଟ ୱାଇ.କେ. ରାଜପୁତ ପ୍ରମୁଖ ଉପସ୍ଥିତ ଥିଲେ।